ମୋର ଆଉ କାନ୍ଧରେ ବଳ ଅଛି କି? ମୋତେ 70 71 ବର୍ଷ ଅତିକ୍ରମ କଲାଣି। ମୋର ବଳ ଅଛି କି ଆଉ ପିଲାମାନଙ୍କ ମୁହଁରେ ଆଣିକି ଆଧାର ଦେବା ପାଇଁ? ମୋ କାନ୍ଧରେ ବଳ ଅଛି କି? ମୁଁ ପାଚଲା ପତ୍ର, ମୁଁ କେତେବେଳେ ଝଡ଼ି ପଡ଼ିବି ତାର ଠିକ୍ ଠିକଣା ନାହିଁ।
ମୁଁ ତ ପାଚିଲା ଫଳ, କେତେବେଳେ ଝଡ଼ି ପଡ଼ିବି ତାର ଠିକ୍ ଠିକଣା ନାହିଁ। ଏ ପିଲାମାନଙ୍କ କଥା କିଏ ବୁଝିବ? ଏତିକି କହି ଅସହାୟ ବାପା ଜଣଙ୍କ ଆଉ କୋହ ସମ୍ଭାଳି ପାରୁନାହାନ୍ତି। ବୁଢ଼ା ବାପଟା ଆଖି ସାମ୍ନାରେ ଦୁଇ ଦୁଇଟି ଭେଣ୍ଡିଆ ରୋଜଗାରିଆ ପୁଅ ଚାଲିଗଲେ। କେଉଁ ବାପ ବା ଧୈର୍ଯ୍ୟ ଧରିବ? 15 ବର୍ଷ ତଳେ ସାନ ପୁଅ, ଏବେ ଚାଲିଗଲା ବଡ଼ ପୁଅ। ଛଅ ପ୍ରାଣୀ କୁଟୁମ୍ବ ଏବେ କାହା ସାହାରାରେ ବଞ୍ଚିବେ? ଘରେ ପୁଣି ଦୁଇ ଦୁଇଟି ଛୁଆ। କଞ୍ଚା ବୟସରେ ପୁଅ ଚାଲିଯିବା ପରେ ବୁଢ଼ା ବାପଟିର ବୁଦ୍ଧିଶୂନ୍ୟ ହୋଇଯାଇଛି। ଏ ପରିଣତ ବୟସରେ କେମିତି ଛଅ ପ୍ରାଣୀ କୁଟୁମ୍ବଙ୍କ ଜଞ୍ଜାଳ ଭାର ସମ୍ଭାଳିବେ? ଏଇଆ ଭାବି ଭାବି ବୁଢ଼ା ବାପଟିର କୋହ ଆଉ ଲୁହ ଏକାକାର ହୋଇଗଲାଣି। ରାୟଗଡ଼ା ସହରର ରୟତ କଲୋନୀରେ 70 ବର୍ଷୀୟ ଭାସ୍କର ସାହୁଙ୍କ ପରିବାର ରହନ୍ତି। ପୁଅ ମୃତ୍ୟୁଞ୍ଜୟ ସାହୁ ଜଳଖିଆ ଦୋକାନ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଭଗବାନଙ୍କର ଏ କି ବିଚିତ୍ର ଲୀଳା, କଞ୍ଚା ବୟସରେ ପୁଅ ମୃତ୍ୟୁଞ୍ଜୟ ଚାଲିଗଲେ। ଏବେ ଛଅ ପ୍ରାଣୀ କୁଟୁମ୍ବ କାହା ସାହାରାରେ ବଞ୍ଚିବେ, ସେଥିପାଇଁ ସାହାରା ଖୋଜୁଛନ୍ତି।
ଏ ନାତିର ଦେହ ଖରାପ ହେଲା, ଟିକେ ମୁଣ୍ଡ ପେନ୍ ହେଲା, ତାକୁ ବ୍ରହ୍ମପୁର ଟ୍ରିଟମେଣ୍ଟ କରିବା ପାଇଁ ଧରିଗଲା। ସେଠି 10-12 ଦିନ ରହି ତାକୁ ଟ୍ରିଟମେଣ୍ଟ କଲା। ଆମକୁ ଟିକେ ଜ୍ୱର ହେଲା ବୋଲିକିରି ସେ ସେଇଟା ଅଧାରୁ ମଧ୍ୟ ପିଲାକୁ ଧରିକିରି ପଳେଇ ଆସିଲା। ପଳେଇ ଆସିଲା ପରେ ସେଇଟାକୁ ଟିକେ ଜ୍ୱର ହେଇକିରି ଘରକୁ ଆସିଲା, ଜ୍ୱର ହେଲା। ଜ୍ୱର ହେଇକିରି 4-5 ଦିନ, 5-6 ଦିନ ପର୍ଯ୍ୟନ୍ତ ଟିକେ ଟିକେ ହେଲା। ମେଡ଼ିକାଲକୁ ନେଇକି ତାକୁ ଦେଖେଇଲୁ, ଔଷଧପତ୍ର ଖାଇଲା। ଇଏ ତାପରେ ଯାଇକିରି କୋଭିଡ଼ ଟେଷ୍ଟ କଲା 2 ଦିନ ପୂର୍ବରୁ, କୋଭିଡ଼ ବାହାରିଲା। କୋଭିଡ଼ ବାହାରିଲା ପରେ ଘରକୁ ଧରିକିରି ଆସିଲୁ। ତାକୁ ଆଉ ଦିନେ ଘରେ ରହିଲା, ତାକୁ ଜ୍ୱର ଟିକେ କେମିତି ଇଏ ହବ ବୋଲିକି ଦେଖିଲୁ। ତାପରେ ଜ୍ୱର କମିଲାନି, ରେଜ୍ ହେଲା। ରେଜ୍ ହେଇଗଲେ ନିଶ୍ୱାସ ନେବାରେ ଟିକେ କଷ୍ଟ ହେବାରୁ ତା ପରଦିନ ସକାଳୁ 12 ତାରିଖ ଦିନ ରାତି 9ଟା ବେଳେ ତାକୁ ଜେକେ କୋଭିଡ଼ ମେଡ଼ିକାଲକୁ ନେଲୁ। କୋଭିଡ଼ ମେଡ଼ିକାଲରେ ରାତ୍ର 11ଟା 12ଟାକୁ ତାକୁ ଜଏନ୍ କଲେ, ସକାଳ 7ଟା ଭିତରେ ପଳେଇଲା। ସେ ଦୋକାନ ଖଣ୍ଡେ, ଜଳଖିଆ ଦୋକାନ ଖଣ୍ଡେ ଛୋଟିଆକିରି କରିକିରି ପ୍ରତିପୋଷଣ କରୁଥିଲା ସମସ୍ତଙ୍କୁ, ପରିବାରକୁ। ସିଏ ଗଲା ପରେ ଆମର ଆଉ ନିରାଶ୍ରୟ, ଆମେ ଆଉ କ'ଣ ଅଛି ଯେ ଆଉ ଚଳିବୁ? ଲୋକଙ୍କ ସାହାଯ୍ୟ, ସରକାରଙ୍କ ସାହାଯ୍ୟ କିଛି ପାଇଲେ ସେ ତା ପିଲାମାନେ ଟିକେ ଉପକୃତ ହେବେ ଆଉ।
ଛୋଟ ଟିଫିନ୍ ଦୋକାନଟି ହନୁମାନ ମନ୍ଦିର ପାଖରେ କରି ସବୁ ଚଳାଉଥିଲେ, ପରିବାର ଚଳାଉଥିଲେ, ବୁଢ଼ା ବାପା ମାଆଙ୍କୁ ଖାଇବାକୁ ଦେଉଥିଲେ। ଆମ ପାଠପଢ଼ା ଖର୍ଚ୍ଚ ସବୁ ସେ ଭିତରୁ ହେଉଥିଲା। ଏବେ ବାପା ଚାଲିଗଲା ପରେ ବହୁତ ଅସୁବିଧା ହେଉଛି। ଆଉ ଯଦି ସରକାର, ଜିଲ୍ଲା ପ୍ରଶାସନ କିଛି ସାହାଯ୍ୟ କରନ୍ତା ତ ଭଲ ହୁଅନ୍ତା।
6 ବର୍ଷର କୁନି ଝିଅ ଦେବଶ୍ରୀ ପ୍ରଥମ ଶ୍ରେଣୀରେ ପାଠ ପଢୁଥିବା ବେଳେ 12 ବର୍ଷର ପୁଅ ଦେବେନ୍ଦ୍ର ସପ୍ତମ ଶ୍ରେଣୀରେ ପାଠ ପଢୁଛି। ବାପା ଚାଲିଯିବା ପରେ ଏମାନଙ୍କ ଭବିଷ୍ୟତ କ'ଣ ହେବ? ଏମାନଙ୍କ କଥା କିଏ ବୁଝିବ? ସରକାର କୁନି କୁନି ଦୁଇଟି ପିଲାଙ୍କୁ ସହାୟତାର ହାତ ବଢ଼ାଇଲେ ପିଲା ଦୁଇଟି ମଣିଷ ହୋଇପାରିବେ। ଏନେଇ ପରିଣତ ବୟସରେ ଜେଜେବାପା ସରକାରଙ୍କୁ ଗୁହାରି କରିଛନ୍ତି।
ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ଗୋଟିଏ ସ୍ପେଶିଆଲି କେୟାର୍ଡ ଚିଲଡ୍ରେନ୍ମାନଙ୍କ ପାଇଁ ଆଶୀର୍ବାଦ ସ୍କିମ୍ ଲଞ୍ଚ କରିଛନ୍ତି ଏବଂ ସେଇ ସ୍କିମ୍ ଅନୁସାରେ 2020 ମସିହା ଏପ୍ରିଲ ମାସରୁ ପରଠୁ ଯେଉଁ ପିଲାମାନଙ୍କର ଆଇଦର ବୋଥ୍ ଦ ପ୍ୟାରେଣ୍ଟସ୍, ମାନେ ବାପା ମା କିମ୍ବା କୌଣସି ଗୋଟିଏ ପ୍ୟାରେଣ୍ଟ ଯଦି ଏକ୍ସପାୟାର କରିଯାଇଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଯୋଜନା ଆଶୀର୍ବାଦ ଲଞ୍ଚ କରାହେଇଛି। ସେଥିରେ 2500 ଟଙ୍କା ଅର୍ଫନ୍ ଯିଏ ରହିବ ତାଙ୍କୁ 2500 ଟଙ୍କା ପର୍ ମନ୍ଥ ଏବଂ ଯିଏ ନିଜ ଫ୍ୟାମିଲି ସହିତ ଜଣେ ହେଇକି ରହିବେ, ଯଦି କୌଣସି ଗୋଟେ ସିଙ୍ଗଲ ପ୍ୟାରେଣ୍ଟ ଯଦି ଏକ୍ସପାୟାର କରିଛନ୍ତି, ତାହେଲେ ତାଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ। ତା ସହିତ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାପରେ ଭବିଷ୍ୟତରେ ପଢ଼ାପଢ଼ି ପାଇଁ ଯଦି ହାୟର ଏଜୁକେସନ୍ ପାଇଁ ଗ୍ରୀନ୍ ପ୍ୟାସେଜ୍ ଯୋଜନା ଏବଂ PDS rice ପାଇଁ ତାଙ୍କୁ ଚାଉଳ ମଧ୍ୟ, ଆମର ଖାଉଟି କାର୍ଡ଼ ମଧ୍ୟ ପ୍ରଦାନ, ଏସବୁ ବନ୍ଦୋବସ୍ତ କରାହେଇଛି ସେଇ ସ୍ପେଶାଲି କେୟାର ଚିଲଡ୍ରେନ୍ ମାନଙ୍କର କେୟାର ନେବା ପାଇଁ।
ଏ ବେସାହାରା ପରିବାରକୁ ସରକାର ଯଦି ସହାୟତାର ହାତ ବଢ଼ାନ୍ତି, ତେବେ ସମ୍ପୂର୍ଣ୍ଣ ନହେଲେ ବି କିଛି ମାତ୍ରାରେ ଏ ପରିବାରର ଦୁଃଖ ଲାଘବ ହୋଇପାରିବ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।